1 ତାରିଖ ଠାରୁ ବରଗଡ଼ ଜିଲ୍ଲା ଭେଡ଼େନ ଦେକୁଲବାଠାରେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଛି। କଳସ ଯାତ୍ରା 1 ତାରିଖ ଦିନଠାରୁ ଆରମ୍ଭ ହୋଇଥିବା ବେଳେ ରବିବାର ପୂର୍ଣ୍ଣାହୁତି ରହିଛି। ଏଠାରେ 10 ବର୍ଷ ହେବ ଗିରି ଗୋବର୍ଦ୍ଧନ ମହୋତ୍ସବ ପାଳନ ହୋଇ ଆସୁଛି। ସେହିପରି ଏହି 2 ଦିନ ଧରି ମହୋତ୍ସବ ଏହା ଚାଲିଥାଏ।
ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ ଦେକୁଲବା, ଏହା ନିରବଚ୍ଛିନ୍ନ ଭାବରେ 10 ବର୍ଷ ଆମେ କରିସାରିଲୁଣି ଏଇ ମହୋତ୍ସବକୁ। ଏବଂ ମହୋତ୍ସବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ଏଇ ଗିରି ଗୋବର୍ଦ୍ଧନ ପୀଠକୁ ଓଡ଼ିଶା ସାରା, ଭାରତବର୍ଷ ସାରା ଲୋକଙ୍କ ପାଖକୁ ପହଞ୍ଚାଇବା, ତାର ମହିମା, ତାର ମାହାତ୍ମ୍ୟ। ଏବଂ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏଇ ଗିରି ଗୋବର୍ଦ୍ଧନ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏବଂ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏହାର ଡେଭଲପମେଣ୍ଟ ପାଇଁ। କଲ୍ୟାଣ ମଣ୍ଡପ କରାହେଇଛି, ଯଜ୍ଞ ମଣ୍ଡପ କରାହେଇଛି, ପାନୀୟ ଜଳର ସୁବିଧା କରାହେଇଛି, ମନ୍ଦିର ତିଆରି କରାହେଇଛି ଏବଂ ଆହୁରି ମଧ୍ୟ 30 ଲକ୍ଷ ଟଙ୍କା ଦେଇଛନ୍ତି ଡେଭଲପମେଣ୍ଟ ପାଇଁ।
ଏ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦ ସୁଲତା ଦେଓ ଯୋଗ ଦେଇଥିଲେ। ଶେଷ ଦିନରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା ରହିଥିଲା।
ପ୍ରତ୍ୟେକ ବର୍ଷ ଭଳିଆ ଚଳିତ ବର୍ଷ ମଧ୍ୟ ଦେକୁଲବା ଭେଡ଼େନ ବ୍ଲକରେ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଗିରି ଗୋବର୍ଦ୍ଧନ ମହୋତ୍ସବ ଆୟୋଜିତ ହେଇଛେ। ମୁଁ ଧନ୍ୟବାଦ ଦେମି ଅଞ୍ଚଳର କଳା ସଂସ୍କୃତିକେ ଯେନ୍ ବଞ୍ଚେଇକିରି ରଖବା ଲାଗି ଉଦ୍ୟମ ଗିରି ଗୋବର୍ଦ୍ଧନ ମହୋତ୍ସବ ସମିତି, ଆମର ପୂର୍ବତନ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆଜି ମାନ୍ୟବର ସାଂସଦ ସୁଲତା ଦେଓ ଏବଂ ଆମର ରେଙ୍ଗାଲିର ମାନ୍ୟବର ବିଧାୟକ ହରିପାଲ ମହୋଦୟ ଯୋଗ ଦେଇଥିଲେ। ଏବଂ ସାଧାରଣ ଲୋକଙ୍କର ଯେନ୍ ଆମର ଭାଷା ସଂସ୍କୃତି ପ୍ରତି ଯେନ୍ ଅବଦାନ ଅଛି, ସାଧାରଣ ଲୋକ ଯେତିକି ଭଲ ପାଉଛନ୍।
ବହୁତ ଖୁସି ଲାଗୁଛି। ଗିରି ଗୋବର୍ଦ୍ଧନ ମାନେ କୃଷ୍ଣ ଦେଖେଇ ଦେଇଥିଲେ ଗିରି ଗୋବର୍ଦ୍ଧନ ଯେ ମୁଁ କାହାର ଗର୍ବ ରଖିନି। ଇନ୍ଦ୍ରଦେବଙ୍କର ଗର୍ବ ମଧ୍ୟ ସେ ରଖିନଥିଲେ, କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡକୁ ଟେକିଥିଲେ। ସିଏ ହିଁ ହଉଛି ଗୋଟେ ଏତେ ଶିକ୍ଷଣୀୟ ଜିନିଷ ଯେ ଆମେ ଗର୍ବ କରିବାନି, ଆମେ ସବୁବେଳେ ଧୀର ନମ୍ର ରହିବା। ଗର୍ବ ଯିଏ କରିଛି ତାର ଗର୍ବ ଭଗବାନ କୌଣସି ଜାଗାରେ ରଖିନାହାନ୍ତି। ଆଉ ଏତେ ସୁନ୍ଦର ପ୍ରୋଗ୍ରାମ ଆଜି ଭେଡେନ ବ୍ଲକରେ ମୁଁ ଦେଖିଲି, ଏତେ ଲୋକ, ବହୁତ ଖୁସି ଲାଗିଲା। ସମସ୍ତ ଶ୍ରେୟ ମୁଁ ଏହାର ଅଧ୍ୟକ୍ଷା ଯିଏ କମିଟିର ଗିରି ଗୋବର୍ଦ୍ଧନ ପୂଜାର ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ ଦେବି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।